ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି। ମୁଖ୍ୟମନ୍ତ୍ରୀ ପ୍ରତିଦିନ ଅଭିଯୋଗ ଶୁଣିବେ, ଏ ବାବଦରେ ସୂଚନା ଜାରି କରାଯାଇଛି। ପ୍ରତିଦିନ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯାଉଛନ୍ତି ସରକାର। ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ କ'ଣ ରହୁଛି ଅଭାବ ଅସୁବିଧା ସେ ବାବଦରେ ଶୁଣିବେ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଯାଉଛନ୍ତି ମୋହନ ସରକାର। ଆଜିଠୁ ଆରମ୍ଭ ହେବ ଅଭିଯୋଗ ଶୁଣାଣି ଏବଂ ପ୍ରତ୍ୟେକ ବ୍ୟକ୍ତି ଯିଏ ଚାହିଁବେ, ଯାହା ଅଭିଯୋଗ ରହିଛି ସେ ଅଭିଯୋଗ ବାବଦରେ ଜଣାଇ ପାରିବେ। ପ୍ରତିଦିନ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିବା ପାଇଁ ସମୟ ଧାର୍ଯ୍ୟ କରାଯାଉଛି ଏବଂ ଏ ସମୟ ଭିତରେ ଲୋକ ତାଙ୍କର ଅଭିଯୋଗ ଜଣାଇ ପାରିବେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କର ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରେ ଥିବା ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଶୁଣିବେ, ଅଭିଯୋଗ ପତ୍ର ଗ୍ରହଣ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ ମୋହନ ଚରଣ ମାଝୀ। ଜ୍ୟୋତିପ୍ରକାଶ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରତିଦିନ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ଯାହା କୁହାଯାଉଛି 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ କେଉଁଭଳି ଭାବରେ ଏ ଅଭିଯୋଗର ସମସ୍ୟା ଯେଉଁ ରହୁଛି ତାର ସମାଧାନ କରାଯିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। କ'ଣ ରହୁଛି ଅପଡେଟ୍ ଜ୍ୟୋତିପ୍ରକାଶ?
ଦେଖନ୍ତୁ ସୌମ୍ୟା, ଯେବେଠୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ତା ପରଠୁ ଆକ୍ସନ ମୋଡକୁ ଆସୁଛନ୍ତି। କେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, କେତେବେଳେ ବିଭାଗୀୟ ଅଧିକାରୀ ଡାକୁଛନ୍ତି, ସମୀକ୍ଷା କରୁଛୁ। ତାର ଗୋଟିଏ କଥା ଯେ ଲୋକଙ୍କ ପାଖରେ କେମିତି ସରକାରଙ୍କର ସୁବିଧା ସୁଯୋଗ ବ୍ୟବସ୍ଥା ପହଞ୍ଚିବ, ତେଣୁ ଲୋକଙ୍କ କାମ କେମିତି କରାଯିବ। ଯେତେବେଳେ ରିଭ୍ୟୁ କରୁଛନ୍ତି ସେଇ ସମାନ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ଏହାକୁ ଆଧାର କରି ଆପଣ ଦେଖିବେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, ଲୋକ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଯେ ସେମାନଙ୍କର ଅଭିଯୋଗ ନେଇ ଯେ ଭେଟିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତେଣୁ ତାକୁ ଆଧାର କରି ଏକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ସେଇ ଅଭିଯାନ ଆରମ୍ଭ, ଲୋକଙ୍କର ଅଭିଯୋଗ ଶୁଣାଯିବ। ପ୍ରତ୍ୟେକ ଦିନ ଲୋକଙ୍କର ଯାହା ରହିଛି ଦାବିପତ୍ର, ଯାହା ଅଭିଯୋଗ ରହିଛି ତାକୁ ଶୁଣାଣି କରାଯିବ। ତ ଯାହା ସୂଚନା ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ପ୍ରତ୍ୟେକ ଦିନ 3ଟାରୁ 5ଟା ଏ ଯୋଉ ଷ୍ଟେଟ ଗେଷ୍ଟ ହାଉସ ରହିଛି, ରାଜ୍ୟ ମୁଖ୍ୟ ଅତିଥି ଭବନ, ଯୋଉଠି ବର୍ତ୍ତମାନ କାର୍ଯ୍ୟାଳୟ ରହିଛି, ମୁଖ୍ୟମନ୍ତ୍ରୀଙ୍କର ସବୁ କିଛି କାର୍ଯ୍ୟକ୍ରମ ହେଉଛି, ସେଇଠି 2 ଘଣ୍ଟା ଧରି ଶୁଣାଣି ରହିବ। ଏବଂ ସେଇ ଶୁଣାଣି ଭିତରେ ଯୋଉ ଅଭିଯୋଗ ଗୁଡ଼ିକ ଆସିବ ତା ଯୁଦ୍ଧକାଳୀନ ଭିତରେ କେମିତି ଫଇସଲା ହବ, ତା କେମିତି ସମାଧାନ ହବ, ତା ଉପରେ ଅଗ୍ରଗତି ଦିଆଯିବ। ତେଣୁ ପୁଣି ଥରେ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଦିନ 3ଟାରୁ 5ଟା ରାଜ୍ୟ ଅତିଥି ଭବନରେ ଦାବିପତ୍ର ନେବେ ଲୋକ। ଯୋଉମାନେ ଆସିବେ ଯୋଉ ସମସ୍ୟା ନେଇ, ସେମାନଙ୍କର ଦାବିପତ୍ରକୁ ଶୁଣାଯିବ ଆଉ ସମସ୍ୟାର କେମିତି ସମାଧାନ କରାଯିବ ସେ ନେଇ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯିବ। ଏନେଇ ମଧ୍ୟ ଅଫିସର ମାନଙ୍କୁ କୁହାସରିଛି ଯେ ସବୁଠୁ ମୋଷ୍ଟ ପ୍ରାୟୋରିଟି ଦେବା ପାଇଁ ଲୋକଙ୍କର ଅଭିଯୋଗକୁ ଯାହା ଆସୁଛି ତାକୁ ଯୁଦ୍ଧକାଳୀନ ଭିତରେ ମଧ୍ୟ ସମାଧାନ କରାଯିବ। ଆପଣ ଜାଣିଥିବେ ଯେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଗୋଟିଏ ଥିଲା ଏଜି ସ୍କୋୟାରରେ, ଯୋଉଠି ଶୁଣାଣି କରାଯାଏ। ଏବଂ କୋଭିଡ ପରେ ପରେ ସେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହଉନଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଯାଉନଥିଲେ, ଯାହାକୁ ନେଇ ସେତେବେଳେ ଅନେକ କଥା କୁହାଯାଉଥିଲା। ବିରୋଧୀ ମଧ୍ୟ ଅଭିଯୋଗ ଆଣିଥିଲେ, କାହିଁକି ଅଭିଯୋଗ ପ୍ରକୋଷ୍ଠକୁ ଯିବେନି, କାହିଁକି ଲୋକଙ୍କର ଅଭିଯୋଗ ଶୁଣାଯିବନି, ଯାହାକୁ ନେଇ ସେତେବେଳେ ଗୋଟେ ମଧ୍ୟ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ଏବେ ମୋହନ ସରକାର ଯେତେବେଳେ ଆକ୍ସନ ମୋଡକୁ ଆସୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧାକୁ ପ୍ରାୟୋରିଟି ଦଉଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଜିଲ୍ଲାକୁ ଆ ପୂର୍ବରୁ ଯାଇଥିଲେ ବରଗଡ଼, ସେତେବେଳେ ମଧ୍ୟ କହିଥିଲେ ଯେ ଲୋକଙ୍କ ସରକାର, ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କର ସୁବିଧା ଅସୁବିଧାରେ ସରକାର ରହିବେ, ଲୋକଙ୍କର ସମସ୍ୟାର ସମାଧାନ କରିବେ। ତେଣୁ ଏବେ ଯୋଉ କୁହାଯାଇଛି 3ଟାରୁ 5ଟା ଲୋକଙ୍କର ଶୁଣାଣି ହବ, ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ସରକାର ଗଠନ ପରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କର ଲୋକପ୍ରିୟତା ବଢୁଛି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ମଧ୍ୟ ଆଶ୍ୱାସନା ଦଉଛନ୍ତି। ତେଣୁ ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଏବଂ ସମୟୋଚିତ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ନିହାତି ଭାବରେ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସହିତ ବସିବେ, ଆଲୋଚନା କରିବେ। ଇଏ ସୂଚନା ସାମ୍ନାକୁ ଆସୁଛି। ପୁରାପୁରି ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ସମସ୍ତଙ୍କ ନଜର ରହୁଛି ଯେଉଁ ଅଭିଯୋଗ ଶୁଣୁଛନ୍ତି ତାର କେତେ ଜଲ୍ଦି ସମାଧାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।